ସଙ୍ଗୀତ ସତ୍ୟଶିବ ସୁନ୍ଦରର ପ୍ରତୀକ। ସଙ୍ଗୀତ ଏକ ଚିରନ୍ତନୀ ପ୍ରାଣର ପ୍ରବାହ। ଏହା ଆନନ୍ଦିତ କରେ, ଆହ୍ଲାଦିତ କରେ, ଆମୋଦିତ କରେ। ସଙ୍ଗୀତ ଆଣିଦିଏ ଅଶାନ୍ତିରୁ ପ୍ରଶାନ୍ତି, ସନ୍ତାପରୁ ପରିତୃପ୍ତି। ସାତସୁରେ ବନ୍ଧା ସଙ୍ଗୀତର ରାଗରାଗିଣୀ ଶାଶ୍ୱତ, ଚିରସବୁଜ, ଅତି ପ୍ରିୟ। ଏଭଳି ସୁମଧୁର ସଙ୍ଗୀତ ଶ୍ରୋତାମାନଙ୍କୁ ବିମୋହିତ କରିଥିଲା ଆକାଶବାଣୀ ସଙ୍ଗୀତ ସମ୍ମିଳନୀରେ। ଭୁବନେଶ୍ୱରରେ ଆୟୋଜିତ ହୋଇଥିଲା ୬୭ତମ ଆକାଶବାଣୀ ସଙ୍ଗୀତ ସମ୍ମିଳନୀ। କଳା, ସଂସ୍କୃତି ଏବଂ ସୁମଧୁର ସଙ୍ଗୀତର ସମାହାର ଆକାଶବାଣୀ ସଙ୍ଗୀତ ସମ୍ମିଳନୀ ଶ୍ରୋତାମାନଙ୍କର ଖୁବ୍ ପ୍ରଶଂସା ସାଉଁଟିଛି। ପ୍ରସାର ଭାରତୀ ଏବଂ କେନ୍ଦ୍ର ସରକାରଙ୍କ ସଂସ୍କୃତି ମନ୍ତ୍ରାଳୟର ମିଳିତ ଆନୁକୂଲ୍ୟରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପଦ୍ମଶ୍ରୀ ଶ୍ୟାମାମଣି ଦେବୀ ଯୋଗ ଦେଇଥିଲେ।
1950 ମସିହା ମାର୍ଚ୍ଚ 23 ତାରିଖ ମଧୁପୁର କୋଠିରେ ମୋ ପ୍ରଥମ ପ୍ରୋଗ୍ରାମ ରେଡ଼ିଓରେ ବ୍ରଡ଼କାଷ୍ଟ ହେଇଥିଲା। ଆଜି କେତେ ବର୍ଷରେ ପହଞ୍ଚିଲେଣି ଏବଂ ବିଶେଷ କରି ମୁଁ ନିଜକୁ ଭାଗ୍ୟବାନ ମନେ କରୁଛି, ପ୍ରଭୁ ଜଗନ୍ନାଥ ମୋତେ ବଞ୍ଚେଇଛନ୍ତି ଏବଂ ଆଜି ଏଇଭଳିଆ ଗୋଟିଏ କଳାକାରଙ୍କ ମେଳରେ ଏବଂ ଆକାଶବାଣୀର ସମସ୍ତ ଭାଇ ଭଉଣୀଙ୍କ ମେଳରେ ପୁଣି ଥରେ 5 ମିନିଟ୍ ଠିଆ ହେବାର ଶକ୍ତି ମୋତେ ଦେଇଛନ୍ତି ଏବଂ ମୁଁ ଏତେ ଖୁସି ଯେ ବୋଧହୁଏ ମୋଠୁ ଭାଗ୍ୟବାନ କେହି ନଥିବ। କାହିଁ 1950 ମସିହା, କାହିଁ 2025 ମସିହା। ଯାହା ହଉ, ଆପଣମାନଙ୍କର ସମସ୍ତଙ୍କର ଶ୍ରଦ୍ଧା, ସାରା ରାଜ୍ୟର ଶ୍ରୋତାମାନଙ୍କର ଶ୍ରଦ୍ଧା, ମୋର କଳାକାର ଭାଇ ଭଉଣୀମାନଙ୍କର ପିଲାମାନଙ୍କର ଶ୍ରଦ୍ଧା ସବୁ ନେଇ ମୁଁ 88 ବର୍ଷ ହେବାକୁ ଯାଉଛି ଆର ମାସକୁ। ତେଣୁ ଆଶା କରିବି ପ୍ରଭୁ ଜଗନ୍ନାଥ ମୋତେ ଏମିତି ଶକ୍ତି ଦେଇଥାନ୍ତୁ, ମୁଁ ଟିକେ ଏଇ ଆକାଶବାଣୀ ସାଙ୍ଗରେ ରହିକିରି ଉପରକୁ ଚାଲିଯାଏ, ଆଉ ମୋର କିଛି କାମନା ନାହିଁ। କାରଣ ଆକାଶବାଣୀ ଛଡ଼ା ସେ ଗୋଟେ ଏମିତି ଗୋଟେ ଶବ୍ଦ ଯାହାକୁ ମୁଁ ମାନେ ମୋ ଶିରା ପ୍ରଶିରାରେ ଆକାଶବାଣୀର ଶବ୍ଦ ଥାଏ। କାରଣ ଆକାଶବାଣୀ ଆଉ ମୋ ଜୀବନ ଏ ଭିତରେ କିଛି ଫରକ ମୁଁ କେବେ ଅନୁଭବ କରିନି। ସବୁବେଳେ ମୁଁ କହେ ଆକାଶବାଣୀ ମୋ ପାଇଁ ମୋ ଅନ୍ତୁଡ଼ି ଶାଳ। ଯଦି ଆକାଶବାଣୀ ନଥାନ୍ତା ଆଜି ଶ୍ୟାମାମଣି ଦେବୀଙ୍କୁ କେହି ଚିହ୍ନି ନଥାନ୍ତା। ଆଜି ମୁଁ ଯଦି ଚିହ୍ନା ପଡ଼ିଛି, ଆପଣମାନେ ମୋତେ ସମସ୍ତେ ଦେଖୁଛନ୍ତି, ଭଲ ପାଉଛନ୍ତି, ତାହେଲେ ଏହାର ମୂଳରେ ଆକାଶବାଣୀର ଆଶୀର୍ବାଦ, ଆପଣମାନ ସମସ୍ତଙ୍କର ଆଶୀର୍ବାଦ, ସ୍ନେହ ତଥା ଜଗନ୍ନାଥଙ୍କର ପରମ କରୁଣା, ମୋର ଗୁରୁମାନଙ୍କର ଅଶେଷ କୃପା, ଯାହା ପାଇଁ ମୁଁ ଆଜି ଏଇଠି ଠିଆ ହେଇକି ଦ୍ୱିପଦ କହୁଛି।
କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ପ୍ରସାର ଭାରତୀର ଅତିରିକ୍ତ ମହାନିର୍ଦ୍ଦେଶକ ଆନନ୍ଦ ଚରଣ ସୁବୁଦ୍ଧି କହିଥିଲେ,
It is main aim is it is enduring the commitment of nurturing, preserving India's rich and diverse musical heritage.
ଆଜି ପ୍ରସାର Bharati ପାଇଁ ଗର୍ବ ଗୌରବର ଦିନ। ଏହି ସମ୍ମିଳନୀ 24ଟି ସ୍ଥାନରେ ଆୟୋଜନ କରାଯାଉଛି। ଏହା ଗୋଟିଏ ଉତ୍ସବ ନୁହେଁ, ବରଂ ଦେଶର ବିବିଧ ସଙ୍ଗୀତ ଐତିହ୍ୟର ସୁରକ୍ଷା ଓ ସଂରକ୍ଷଣ ଦିଗରେ ଆକାଶବାଣୀର ପ୍ରତିବଦ୍ଧତା।
And it is bringing everybody, all the music lovers to one place, not only here, but also across the India, across the world, in various platforms.
ଏହି କାର୍ଯ୍ୟକ୍ରମ ବିଶ୍ୱବ୍ୟାପୀ ଶୁଣାଯାଇପାରିବ। କାର୍ଯ୍ୟକ୍ରମରେ କିମ୍ବଦନ୍ତୀ କଳାକାର ଯୋଗ ଦେଇଛନ୍ତି। Pandit Ravishankar, Ustad Bismillah Khan, Pandit Bhimsen Joshi, MS. Subbulakshmi, Pandit Shivshankar ଶର୍ମାଙ୍କ ଭଳି ମହାନ କଳାକାର ଆକାଶବାଣୀ ସଙ୍ଗୀତ ସମ୍ମିଳନୀର ଅଂଶ ହୋଇ ରହିଛନ୍ତି।
It may be terrestrial, it may be FM, it may be through the DD Bharati, through the News App Air, or you may be knowing a recently app is launched by Prasar Bharati.
କଟକ କଳା ଓ ସଂସ୍କୃତିର ପ୍ରସାରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି। ଆଜିର କାର୍ଯ୍ୟକ୍ରମରେ ସଙ୍ଗୀତ ଭାବନାର ପରିପ୍ରକାଶ କରୁଛି। ସଙ୍ଗୀତ ବିନା ଜୀବନରେ କିଛି ମୂଲ୍ୟ ନାହିଁ।
So lot of artists have been emerged.
ଦେଶରେ କଳା, ସଂସ୍କୃତି ଏବଂ ସଙ୍ଗୀତର ପରମ୍ପରାର ପ୍ରଚାର ପ୍ରସାର କରିବା ପାଇଁ ଆକାଶବାଣୀ ସଙ୍ଗୀତ ସମ୍ମିଳନୀ ଉଦ୍ୟମ କରୁଛି ବୋଲି କହିଥିଲେ ଆକାଶବାଣୀ କଟକ କେନ୍ଦ୍ରର ମୁଖ୍ୟ ଭି.ଏମ୍. ରତ୍ନପ୍ରସାଦ।
This Sangeet Sammelan is being conducted various places across the country simultaneously.
ସଙ୍ଗୀତ ସମ୍ମିଳନୀ ଦେଶର ବିଭିନ୍ନ ସ୍ଥାନରେ ଆୟୋଜିତ ହେଉଛି। ଏହାର ଉଦ୍ଦେଶ୍ୟ ହେଉଛି ଦେଶରେ କଳା, ସଂସ୍କୃତି ଏବଂ ସଙ୍ଗୀତର ପରମ୍ପରାର ପ୍ରଚାର ଏବଂ ପ୍ରସାର କରିବା।
I'm very proud to say that Sangeet Sammelan is trademark of All India Radio.
ଏହା ଦେଶର କଳାକାରଙ୍କୁ ଏକ ପ୍ରକୃଷ୍ଟ ମଞ୍ଚ ପ୍ରଦାନ କରୁଛି। ଆକାଶବାଣୀ ସଙ୍ଗୀତ ସମ୍ମିଳନୀ ବିଭିନ୍ନ ଦିଗରେ ଗୁରୁତ୍ୱ ବହନ କରୁଛି।
The main purpose behind conducting this kind of Sangeet Sammelan is to
ଭାରତର ଶାସ୍ତ୍ରୀୟ ସଙ୍ଗୀତର ପ୍ରଚାର ପ୍ରସାର ହେଉ କିମ୍ବା କଳାକାରମାନଙ୍କୁ ଅନନ୍ୟ ପରିଚୟ ପ୍ରଦାନ ହେଉ, ଲୋକଙ୍କୁ ଶାସ୍ତ୍ରୀୟ ସଙ୍ଗୀତର ବିଭିନ୍ନ ରାଗ ଏବଂ ବର୍ଗ ବିଷୟରେ ଶିକ୍ଷିତ କରାଇବା ଏହି ସମ୍ମିଳନୀର ଅନ୍ୟତମ ଉଦ୍ଦେଶ୍ୟ।
promote the Indian cultural and musical
ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ସମ୍ମିଳନୀ ଯୁବପିଢ଼ିଙ୍କୁ ଶାସ୍ତ୍ରୀୟ ସଙ୍ଗୀତର ଧାରା ଆଗକୁ ବଢ଼ାଇବା ଦିଗରେ ପ୍ରୋତ୍ସାହନ ପ୍ରଦାନ କରୁଛି।
traditions. Apart from that, it also provides a platform at national level for all the eminent and upcoming classical music artists.
ଏହା କେବଳ ଗୋଟିଏ ଉତ୍ସବ ନୁହେଁ, ବରଂ ଗୋଟିଏ ସଂସ୍ଥା ଯାହା ସଙ୍ଗୀତର ପ୍ରଚାର ପ୍ରସାର ଦିଗରେ ଉତ୍କୃଷ୍ଟ ପ୍ରୟାସ କରୁଛି।
Over the years, it has become a symbol of All India Radio's commitment to India's art and culture.
ଏହା କଳାର ଏକ ଅନନ୍ୟ ସେତୁ।
ସମ୍ମିଳନୀରେ ଆକାଶବାଣୀ କଟକର ଏ ଗ୍ରେଡ୍ କଳାକାର ପ୍ରଦୀପ୍ତ ଶେଖର ମହାପାତ୍ରଙ୍କ ବଂଶୀବାଦନ ସମସ୍ତଙ୍କୁ ମନ୍ତ୍ରମୁଗ୍ଧ କରିଥିଲା।
ତବଲା ସହଯୋଗିତାରେ ବିଶ୍ୱରଞ୍ଜନ ନନ୍ଦଙ୍କ ଶାସ୍ତ୍ରୀୟ ସଙ୍ଗୀତ ପରିବେଷଣ ଦର୍ଶକଙ୍କୁ ବିମୋହିତ କରିଥିଲା। ଲଘୁ ସଙ୍ଗୀତରେ ଡକ୍ଟର ନାଜିଆ ସଇଦଙ୍କ ସୁମଧୁର ସ୍ୱର ବେଶ୍ ପ୍ରଶଂସା ସାଉଁଟିଥିଲା।
ତୁମକୁ ପାଇଲା ଦିନୁ ସରଗ ମୁଁ ପାଇଛି, ତୁମ ମିଠା କଥା ମହୁ ସରାଗରେ ଚାଖିଛି। ତୁମକୁ ପାଇଲା ଦିନୁ ସରଗ ମୁଁ ପାଇଛି, ତୁମ ମିଠା କଥା ମହୁ ସରାଗରେ ଚାଖିଛି। ତୁମ ଚୁନା ଚୁନା ପ୍ରୀତି ସୁବାସିତ ସେଜରେ, ଭାବି ଭାବି ହଜି ମୁଁ ଯେ ସୁକୁମାରୀ ଲାଜରେ। ତୁମ ଚୁନା ଚୁନା ପ୍ରୀତି ସୁବାସିତ ସେଜରେ, ଭାବି ଭାବି ହଜି ମୁଁ ଯେ ସୁକୁମାରୀ ଲାଜରେ। ରାତି ରାତି ମହୁଲିଆ ନିଦରେ ମୁଁ ଶୋଇଛି, ତୁମକୁ ପାଇଲା ଦିନୁ ସରଗ ମୁଁ ପାଇଛି, ତୁମ ମିଠା କଥା ମହୁ ସରାଗରେ ଚାଖିଛି। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା, ଏକା ରାଧା ରାଧା ନାମ ରାଇଲା, ଏକା ରାଧା ରାଧା ନାମ ରାଇଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା। ଛିଡ଼ିଲା ସେ ଛିଦ୍ର ଗଣ୍ଠି ନିମି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି, ଛିଡ଼ିଲା ସେ ଛିଦ୍ର ଗଣ୍ଠି ନିମି ବନ୍ଧ ଗଲା ଫିଟି, ଛିଡ଼ିଲା ସେ ଛିଦ୍ର ଗଣ୍ଠି ନିମି ବନ୍ଧ ଗଲା ଫିଟି, ବସନ ପିନ୍ଧନ୍ତେ ତୋର ନୋହିଲା। ବୃନ୍ଦାବନେ ବଂଶୀ କେ ବଜାଇଲା, ବୃନ୍ଦାବନେ ବଂଶୀ କେ ବଜାଇଲା।
ସନ୍ତୋଷୀ ପ୍ରସାଦ ମିଶ୍ରଙ୍କ ଲଘୁ ସଙ୍ଗୀତ ପରିବେଷଣ ଅତ୍ୟନ୍ତ ଆକର୍ଷଣୀୟ ଥିଲା।
ଧୂପ କରି ମୋତେ ଜାଳି ଦିଅ ପ୍ରଭୁ, ଶେଷ ହେବି ଜଳି ଜଳି, ଶେଷ ହେବି ଜଳି ଜଳି। ମହକାଇ ବେଦୀ ମହ ମହ ବାସ ଭରି। ଧୂପ କରି ମୋତେ ଜାଳି ଦିଅ ପ୍ରଭୁ, ଶେଷ ହେବି ଜଳି ଜଳି, ଶେଷ ହେବି ଜଳି ଜଳି। କଳୁଷିତ ଏଇ ଶରୀରକୁ ଦେଖି ମୋ ପାଶେ ନ ଦେଲ ଧରା। ଅଶରୀରୀ ହେଲେ ପବନେ ମିଳାଇ ତୁମକୁ ଛୁଇଁବି ପରା। ତୁମ ଶିରୀ ଅଙ୍ଗ ପରଶ ପାଇ ମୋ, ତୁମ ଶିରୀ ଅଙ୍ଗ ପରଶ ପାଇ ମୋ ପାପ ଯିବ ଅପସରି। ଧୂପ କରି ମୋତେ ଜାଳି ଦିଅ ପ୍ରଭୁ, ଶେଷ ହେବି ଜଳି ଜଳି, ଶେଷ ହେବି ଜଳି ଜଳି। ଦୀନବନ୍ଧୁ ହେ ମୋ ଦୁଃଖ ନ ଗଲା ଯେ, ତୁମ୍ଭେ ଦୀନବନ୍ଧୁ ମୋ ବନ୍ଧୁ ନୋହିଲେ ମୋ ବନ୍ଧୁ ହୋଇବ କେ, ମୋ ବନ୍ଧୁ ହୋଇବ କେ। ଦୀନବନ୍ଧୁ ବୋଲି ଯାହାକୁ କହନ୍ତି ସେହି ତ ପରମ ଯୋଗୀ। ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ, ଦୁଃଖୀ ଲୋକଙ୍କର ଦୁଃଖ ନିବାରଣ।
ଭାରତୀୟ ଶାସ୍ତ୍ରୀୟ ସଙ୍ଗୀତର ସୁରକ୍ଷା, ପ୍ରସାର ଓ କଳାକାରଙ୍କୁ ପ୍ରୋତ୍ସାହନ ଯୋଗାଇବା ଉଦ୍ଦେଶ୍ୟରେ 1954 ମସିହାଠାରୁ ପ୍ରତିବର୍ଷ ଆକାଶବାଣୀ ପକ୍ଷରୁ ସଙ୍ଗୀତ ସମ୍ମିଳନୀର ଆୟୋଜନ କରାଯାଉଛି। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ସଙ୍ଗୀତ ମାନବ ସଭ୍ୟତାର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହୋଇ ରହିଆସିଛି। ଓଡ଼ିଶାର ସଂସ୍କୃତି ସଙ୍ଗୀତ ବିନା ଅସମ୍ପୂର୍ଣ୍ଣ। ଜଗନ୍ନାଥ ସଂସ୍କୃତି, ଓଡ଼ିଶୀ ସଙ୍ଗୀତ ଓ ଜୀବନର ଧାରା ମଧ୍ୟରେ ସଙ୍ଗୀତ ଏକ ଅବିଭାଜ୍ୟ ଅଂଶ ପାଲଟିଛି। ଆକାଶବାଣୀ ସଙ୍ଗୀତ ସମ୍ମିଳନୀ ସଙ୍ଗୀତର ପ୍ରସାର ପ୍ରଚାର ଦିଗରେ ସବୁବେଳେ ପ୍ରୟାସରତ ରହିଛି ଓ ରହିଥିବ ମଧ୍ୟ। ଶେଷରେ ଏହି ସଙ୍ଗୀତ ସହ ରହୁଛୁ। ପ୍ରସ୍ତୁତି ଆଞ୍ଚଳିକ ସମ୍ବାଦ ବିଭାଗ, ଉପସ୍ଥାପନାରେ ମୁଁ ସତ୍ୟବ୍ରତ ବେହୁରା। ନମସ୍କାର।
शुभं कुरु त्वं।